ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ କୋଶ୍ଚିନ୍ ଦେଖିବା। ପ୍ରଥମେ 1 ନମ୍ବର ଦେଇଛି କ'ଣ ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, 1ରୁ 5। 1 ନମ୍ବର ଆନ୍ସର୍ କ'ଣ ହେବ ନା, ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରଦକ୍ଷିଣ କରୁଛି। କିଏ ନା ଆନ୍ସର୍ ହେବ ଶୁକ୍ର ଗ୍ରହ। ତାପରେ ରାଜନୈତିକ ମାନଚିତ୍ର ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୁଏ। କେଉଁ ନା ଦେଶ ବିଷୟରେ। ତାପରେ ଯିବା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ ନା ବଙ୍ଗୋପସାଗର। କେଉଁଠି ନା ବଙ୍ଗୋପସାଗରରେ ଅବସ୍ଥିତ। ତାପରେ ଆରାବଳୀ ପର୍ବତମାଳା ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ ନା କ'ଣ ହେବ? ଏହାର ଆନ୍ସର୍ କ'ଣ ନା ଗୁରୁ ଶିଖର। ଏହାର ଆନ୍ସର୍ କ'ଣ ନା ଗୁରୁ ଶିଖର। ତାପରେ କାଠଯୋଡ଼ି ନଦୀର ଡ୍ୟାସ୍, କାଠଯୋଡ଼ି ନଦୀର ଡ୍ୟାସ୍ କୁହାଯାଏ। କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। କେଉଁ ନଦୀ କୁହାଯାଏ ନା ଶାଖା ନଦୀ। ପିଲେ, 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ'ଣ ଦେଇଛି ଦେଖିବା। ଦେଇଛି ପୃଥିବୀ ଅପସର ଅବସ୍ଥାନ କେଉଁ ମାସରେ ହୋଇଥାଏ? କେଉଁ ମାସରେ ହୋଇଥାଏ ନା ଜୁଲାଇ ମାସରେ। ଏହା ଜୁଲାଇ ମାସରେ ହିଁ ହୋଇଥାଏ। ଆନ୍ସର୍ କ'ଣ ହେବ ନା ଜୁଲାଇ। ତାପରେ 7 ନମ୍ବର ଯିବା। ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଆମେରିକା ଦେଶ ଅଟେ? କେଉଁଟି ଉତ୍ତର ଆମେରିକା ଦେଶ ଅଟେ? କେଉଁଟା ନା କାନାଡ଼ା। ତାପରେ 8 ନମ୍ବର, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? କେଉଁଠି ନା ଗିର୍। ଗିର୍ରେ ସିଂହ ଦେଖାନ୍ତି, ଗୁଜୁରାଟର ଗିର୍। ତାପରେ 9 ନମ୍ବରକୁ ଯିବା। ପୃଥିବୀ ତାର ଅକ୍ଷଦଣ୍ଡ ଉପରେ ପ୍ରତି 15 ମିନିଟ୍ ପଥ ଘୂରିବାକୁ କେତେ ସମୟ ନିଏ ନା 60 ମିନିଟ୍। ତାପରେ ପୃଥିବୀ କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଏହାର ଆନ୍ସର୍ କ'ଣ ହେବ ନା 10 ନମ୍ବର। 10 ନମ୍ବର ଆନ୍ସର୍ କ'ଣ ହେବ? 10 ନମ୍ବର ଆନ୍ସର୍, 10 ନମ୍ବର ଆନ୍ସର୍ ହେବ ୟୁରୋପ। ୟୁରୋପରେ ସବୁଠୁ କ୍ଷୁଦ୍ରତମ ଦେଶ ଅଛି। 11 ନମ୍ବର, 11ଠୁ ଦେଖିବା ଆମେ, 11ରୁ 14 ପର୍ଯ୍ୟନ୍ତ କରିବା। ଭାରତ ଉପଦ୍ୱୀପ, ଜାପାନ କ'ଣ ଦ୍ୱୀପ। ତାପରେ ରୋଜଉଡ୍ ଚିରହରିତ ଦେବଦାରୁ କ'ଣ ନା ପର୍ଣ୍ଣମୋଚୀ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଅଷ୍ଟ୍ରେଲିଆ କାନଭାସ୍, ଏସିଆ କ'ଣ ହେବ ନା କ'ଣ ହେବ ନା ଷ୍ଟେପି। ଭୁବନେଶ୍ୱର ଷ୍ଟେ ପି ଷ୍ଟେପି। ତାପରେ ମହାବଳ ବାଘ ସୁନ୍ଦରବନ, ଏକଶିଙ୍ଗିଆ ବିଶିଷ୍ଟ ଗଣ୍ଡା କାଜିରଙ୍ଗା, କାଜିରଙ୍ଗା, ଆସାମର କାଜିରଙ୍ଗା। ତାପରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଉତ୍ତର ପାର୍ଶ୍ୱରେ କୋଠରୀରେ ଠିକ୍ ଚିହ୍ନ ଓ ଭୁଲ ଚିହ୍ନ ଦେବ, ସରି ଠିକ୍ ଚିହ୍ନ ଖାଲି ଦେବ। 15 ନମ୍ବର ଆନ୍ସର୍ କ'ଣ ହେବ ଦେଖିବା, କୋଶ୍ଚିନ୍ ଦେଖିବା। 15 ନମ୍ବର, 15 ନମ୍ବର ଆନ୍ସର୍ ହେବ ଗ। କ'ଣ ଦେଇଛି କୋଶ୍ଚିନ୍ ନା ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତର୍ଣ୍ଣ ଦେଖାଯାଏ, କାରଣ ସେଠାରେ ବୃକ୍ଷଗୁଡ଼ିକ ବର୍ଷର ବିଭିନ୍ନ ସମୟରେ ପତ୍ରଝଡ଼ା ଦିଅନ୍ତି। ତାପରେ ଦେଖିବା 16 ନମ୍ବର, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି କାରଣ କ'ଣ ନା ଏହାର କାରଣ କ'ଣ ନା 16 ନମ୍ବର କ'ଣ ହେବ ଆନ୍ସର୍ ନା ଖ, ଅଷ୍ଟ୍ରେଲିଆ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ 17 ନମ୍ବର ଦେଖିବା। ଦେଇଛି ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳର ଜଳବାୟୁ କ'ଣ ଉଷ୍ମ କାରଣ ମାନେ ଗରମ କାହିଁକି? 17 ନମ୍ବର ଆନ୍ସର୍ ଦେଖିବା। 17 ନମ୍ବର ଆନ୍ସର୍ କ'ଣ ହେବ? 17 ନମ୍ବର ଆନ୍ସର୍ ହେବ ଗ, ମହାଦେଶ ଦେଇ ଉଭୟ ବିଷୁବବୃତ୍ତ ଓ ମକର କ୍ରାନ୍ତି ଯାଇଛି। ତାପରେ 18 ନମ୍ବର, 18 ନମ୍ବର ଦେଖିବା କ'ଣ ଅଛି। 18ରୁ 20 ଉତ୍ତର ଲେଖ, ମାନଚିତ୍ରକୁ ଦେଖି ଆମେ ଲେଖିବା। ମାନଚିତ୍ର ଦେଖିଲେ ତାପରେ ଆମେ ଉତ୍ତର କରିବା। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି ନା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ତାପରେ କ୍ୱେଶ୍ଚିନ୍ ଯିବା 19 ନମ୍ବର, ଆରବ ସାଗର ଭାରତର କେଉଁ ଦିଗରେ ଅବସ୍ଥିତ ନା ପଶ୍ଚିମ। କେଉଁ ଦିଗରେ? ପଶ୍ଚିମ। ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅବସ୍ଥିତ? କେଉଁ ଦିଗରେ ନା ଉତ୍ତର, ଉତ୍ତର ଦିଗରେ ନେପାଳ ଅବସ୍ଥିତ। ଏବେ ଆମେ 21 ନମ୍ବର ଯିବା। ଦେଇଛି 21ରୁ 22 ପର୍ଯ୍ୟନ୍ତ କରିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ମାରିଆନା, ମାରିଆନା। ତାପରେ କ୍ୱେଶ୍ଚିନ୍ ଯିବା 22 ନମ୍ବର, ଲଣ୍ଡନର ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ ପିଲେ? ସ୍କ୍ରିନ୍ରେ ଅଛି, ଦେଖିନେବ। ଭାରତ 42 ଡିଗ୍ରୀ 1 42 ଡିଗ୍ରୀ ହାଫ୍ ମିନିଟ୍ ପୂର୍ବ ଦ୍ରାଘିମା ଅବସ୍ଥିତ। 1 ଡିଗ୍ରୀକୁ 4 ମିନିଟ୍ ହିସାବରେ 5 ଘଣ୍ଟା 30 ମିନିଟ୍ ଆଗୁଆ। ତାପରେ 23 ନମ୍ବର। 23 ନମ୍ବର କ'ଣ? ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଅଟେ। ପୃଥିବୀର ଦୁଇ ମେରୁ ପୃଥିବୀର ଅକ୍ଷଦଣ୍ଡ ଉପରେ ଅବସ୍ଥିତ। ଆବର୍ତ୍ତନ ସମୟରେ ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଅଟେ। ତାପରେ ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି। 24 ନମ୍ବର କ'ଣ ହେବ ନା, ମହାସାଗର ଦୁଇ ପାର୍ଶ୍ୱରେ ମହାଦେଶ ଅବସ୍ଥିତ। ମହାସାଗର ତଟଦେଶ ଅତ୍ୟନ୍ତ ଦନ୍ତୁରିତ, ତେଣୁ କ'ଣ ହୁଏ? ଅଧିକ ପୋତାଶ୍ରୟ ବନ୍ଦର ଦେଖାଯାଏ ଆଟଲାଣ୍ଟିକ୍ ମହାସାଗରରେ। ତାପରେ ପାର୍ଥକ୍ୟ ଦର୍ଶାଅ। 25 ନମ୍ବର, 25 ନମ୍ବର କୋଶ୍ଚିନ୍ ମିସ୍ ହେଇଗଲା, ସରି। 25 ନମ୍ବର ଆନ୍ସର୍ କ'ଣ ହେବ ନା, ୟୁରୋପ ପୂର୍ବ ଭାଗରେ କମ୍ ବର୍ଷା ହୁଏ। ୟୁରୋପ ପୂର୍ବ ଭାଗ ସମୁଦ୍ରଠାରୁ ଦୂରରେ ଥିବାରୁ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଏଇଟା 25 ନମ୍ବର ଆନ୍ସର୍। ଏବେ 26 ନମ୍ବର କ'ଣ ଅଛି ନା, ପାର୍ଥକ୍ୟ ଦର୍ଶାଅ 26ରୁ 27, ଅକ୍ଷାଂଶ ଓ ଦ୍ରାଘିମା। ଦେଖିବା ଆନ୍ସର୍ କ'ଣ ହେବ। ପିଲାମାନେ, ଏଠି ଅକ୍ଷାଂଶ ଓ ଦ୍ରାଘିମା ଅଛି, ତୁମେ ଲେଖିନେବ, ପଢ଼ିନେବ, ଭଲସେ ଦେଖିନିଅ। ଅକ୍ଷାଂଶ ଓ ଦ୍ରାଘିମାର ପାର୍ଥକ୍ୟ। ଆଗେ ଅକ୍ଷାଂଶ ପଟେ ଏଗୁଡ଼ା ଲେଖିବ, 1 2 3 କରି ଲେଖିବ, ଆଉ ଦ୍ରାଘିମା ପଟେ 1 2 3 କରି ଲେଖିବ। 27 ନମ୍ବର ଯିବା। 27 ନମ୍ବର କ'ଣ ଅଛି ନା, ପ୍ରାକୃତିକ ମାନଚିତ୍ର ଓ ରାଜନୈତିକ ମାନଚିତ୍ର ପାର୍ଥକ୍ୟ ଦର୍ଶା ପଡ଼ିଥିବ। ଏଟା ପ୍ରାକୃତିକ ମାନଚିତ୍ର ପଟେ ଲେଖିବ ଉପରଟା, ତଳଟା ରାଜନୈତିକ ମାନଚିତ୍ର ପଟରେ ଲେଖିବ, ଡାହାଣ ପଟେ ଲେଖିବ। ତାପରେ ଦେଖିବା 28 ନମ୍ବର ଉତ୍ତର। ଏଇଟା ସବୁ କେତେ ମାର୍କିଆ? 4 ମାର୍କିଆ। ଉତ୍ତର ଭାରତ ନଦୀଗୁଡ଼ିକ କାହିଁକି ଚିରସ୍ରୋତା? ଉତ୍ତର ଭାରତର ସମତଳ ଅଞ୍ଚଳରେ ଘନ ଜନବସତି ଦେଖାଯାଏ କାହିଁକି? ତାର ଉତ୍ତର ପିଲାମାନେ ସ୍କ୍ରିନ୍ରେ ଅଛି। ତାର 29 ନମ୍ବର, ବାୟୁମଣ୍ଡଳରେ ବାୟୁର, ଏଇଟା 29 ନମ୍ବର ଆନ୍ସର୍ ଅଛି, ତୁମେ ଦେଖିନେବ। ତାପରେ 30 ନମ୍ବରକୁ ଯିବା। 30 ନମ୍ବର, ତୁମ ଅଞ୍ଚଳରେ ଅବାଧ ଗଛ କାଟିବା କାରଣରୁ ପ୍ରାକୃତିକ ଉଦ୍ଭିଦ ହ୍ରାସ ପାଇବାର ଲାଗିଛି। ଏହାର ସୁରକ୍ଷା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ ନିଜ ଅଞ୍ଚଳରେ? ଏଇଟା ପଢ଼ି ନେବ। 30 ନମ୍ବର ଆନ୍ସର୍ ଏଇଟା ଅଛି। 30 ନମ୍ବର ଆନ୍ସର୍ ପଢ଼ି ନେବ ଏବଂ କରିନେବ। 31 ନମ୍ବର, ମାନଚିତ୍ର ଦେଖି କ'ଣ କରିବ ନା, ଏହାର ଏସବୁ ଦର୍ଶାଇବ। ପଶ୍ଚିମ ମାଳଭୂମି ଓ ପୂର୍ବ ଉଚ୍ଚଭୂମି। ଏଇଟା ପଶ୍ଚିମ, ଏଇଟା ଆଇ, ଏଇପଟଟା ଆଇ, ଏଇଟା କ'ଣ 2I। ଆଉ ଦେଇଛି ସ୍ୱାରନ୍ଦୀ ବୃହତ ନଦୀ। ବୃହତ ମାଳଭୂମି ହେଉଛି ମଝିଟା IV, ଆଉ ସ୍ୱାନ ନଦୀ ହେଉଛି ଉପରେ ଥାର୍ଡ଼ I. ପିଲାମାନେ, ଏହା ମାନଚିତ୍ର ଦର୍ଶାଇବ ପୁରା। 31 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ହେଲା, ଠିକ୍ ସେ କରିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.